ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ଘରେ ପଶି ପ୍ରତିଟି ଆତଙ୍କୀକୁ ନିପାତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ଭାରତ। ଭାରତ ଆତଙ୍କବାଦୀ ଏବଂ ଆତଙ୍କୀକୁ ପୋଷୁଥିବା ଦେଶ ପାକିସ୍ତାନକୁ ପାନେ ଦେବାକୁ ପ୍ରସ୍ତୁତି ଚଲାଇଥିବା ବେଳେ ଆକ୍ସନ ପରେ ଆକ୍ସନ ନିଆଯାଉଛି, ଯାହାର ପରିଣାମ ପାକିସ୍ତାନକୁ ରାତିରେ ନିଦ ହେଉନି। କାଳେ ଭାରତ ଅଧରାତିରେ ଆକ୍ରମଣ କରିଦେବ କି, ଏ ଭୟ ଘାରିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ବୟାନ ପାକିସ୍ତାନର ଆତଙ୍କୀ ଶିବିରରେ ଛନକା ପଶାଇଛି। ଅମିତ ଶାହାଙ୍କ ବଡ଼ ବୟାନ, କହିଲେ ଆତଙ୍କୀକୁ ଖୋଜି ଖୋଜି ମାରିବୁ, ଆତଙ୍କବାଦୀଙ୍କୁ କ୍ଷମା କରାଯିବ ନାହିଁ। ଆତଙ୍କୀ ବିରୋଧୀ ଲଢ଼େଇରେ ଆମ ସହ ସାରା ବିଶ୍ୱ ରହିଛି। ଆତଙ୍କବାଦ ବିରୋଧରେ ଆମର ଜିରୋ ଟଲରାନ୍ସ ନୀତି। ଆମେ ମଜବୁତର ସହ ଆମ ଲଢ଼େଇ ଲଢ଼ିବୁ। ଆତଙ୍କବାଦର ମୂଳ ଉତ୍ପାଟନ କରାଯିବ। ସେମାନେ ଏହା ନ ଭାବନ୍ତୁ କି ଆମର ନାଗରିକମାନଙ୍କୁ ମାରି ସେମାନେ ଏ ଲଢ଼େଇ ଜିତିଗଲେ। ମୁଁ ସମସ୍ତ ଆତଙ୍କବାଦୀଙ୍କୁ କହିବାକୁ ଚାହୁଁଛି, ଏ ଲଢ଼େଇର ଅନ୍ତ ନାହିଁ।
हमने पहलगांव में जो आतंक की भेंट चढ़े, जिनका बलिदान हुआ, वो हमारे प्यारे भाइयों बहनों को श्रद्धांजलि दी। मैं आज उन सभी आतंक की भेंट चढ़ने वाले हमारे नागरिकों को, उनके परिवारजनों को कहना चाहता हूं, एक क्षति सिर्फ आपकी क्षति नहीं है, आपके जितना ही दर्द देश के हर नागरिक के दिल में है, हर नागरिक इतना ही दुख का अभिव्यक्ति करना चाहता है। और मैं आज पूरे देश की जनता को यह बताना चाहता हूं कि 90 के दशक से कश्मीर में जो आतंकवाद चला रहे हैं, उनके खिलाफ हमारे प्रधानमंत्री नरेंद्र मोदी जी का जीरो टॉलरेंस का नीति है। हम मजबूती के साथ अपनी लड़ाई लड़े हैं और आज वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो। मैं सभी आतंक फैलाने वालों को कहना चाहता हूं कि लड़ाई का अंत नहीं है, एक मकाम है। हर व्यक्ति को चुन चुन कर जवाब भी मिलेगा, जवाब भी लिया जाएगा।
ସେହିପରି ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ଆତଙ୍କୀଙ୍କ ନିପାତ ପାଇଁ ଚେତାବନୀ ଦେଇଥିଲେ। ପାତାଳରେ ଲୁଚିଥିଲେ ବି ଖୋଜି ଖୋଜି ମାରିବୁ ବୋଲି ମୋଦୀ କହିଥିଲେ। ପହଲଗାମ ଆତଙ୍କୀ ହମଲାରେ ସାମିଲ ଥିବା ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଦେବୁ କହି ଆତଙ୍କୀଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଏବଂ କାହାକୁ ଛାଡ଼ିବୁନି, ଆତଙ୍କୀଙ୍କୁ ମାରି ମାଟିରେ ମିଶାଇଦେବୁ ବୋଲି କହିଥିଲେ। ଏମିତି ଦଣ୍ଡ ଦେବୁ, ସେମାନେ କେବେ କଳ୍ପନା ବି କରିନଥିବେ। ମୋଦୀ ଆହୁରି ମଧ୍ୟ କହିଥିଲେ, ଭାରତର ଆତ୍ମା ଉପରେ ଆକ୍ରମଣ କରି ଭୁଲ କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଦେଶକୁ ଧ୍ୱଂସ କରିବାର ସମୟ ଆସିଛି। ଆତଙ୍କୀଙ୍କ ଭୂସ୍ୱର୍ଗକୁ ମାଟିରେ ମିଶାଇ ଦେବୁ ବୋଲି କହିଥିଲେ। ମୋଦୀ ଓ ଶାହାଙ୍କ ଏହି ପାକିସ୍ତାନ ଓ ଆତଙ୍କୀ ବିରୋଧ ମନ୍ତବ୍ୟ ପରେ ଡରି ଯାଇଛି ପାକିସ୍ତାନ।
ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ତେଣୁ ଏବେ ଏଲ୍ଓସିରୁ ଶହ ଶହ କିଲୋମିଟର ଦୂରରେ ଥିବା ପାକିସ୍ତାନର ଖାଇବର ପଖତୁନଖ୍ୱା ବା କେପିକେ ଅଞ୍ଚଳରେ ରାଜ୍ୟ ସରକାର 29 ଜିଲ୍ଲାରେ ସାଇରନ୍ ଆଲର୍ଟ ବ୍ୟବସ୍ଥାର ନିର୍ଦ୍ଦେଶ ଦେଇଛି, ଯେଉଁଥିରେ ପେଶାୱର ଏବଂ ଆବୋଟାବାଦ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏପଟେ କରାଚି, ଲାହୋରରେ ଆକ୍ରମଣ ଆଶଙ୍କା କରୁଛି ପାକିସ୍ତାନ। ଦୁଇଟି ଯାକ ବାଣିଜ୍ୟର କେନ୍ଦ୍ରସ୍ଥଳ ହୋଇଥିବାରୁ ଆକ୍ରମଣ ହୋଇପାରେ ବୋଲି ସେଠାକାର ସରକାର ଆଶଙ୍କା କରୁଛନ୍ତି। ତେଣୁ ଦୁଇ ସହରରେ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ପାକିସ୍ତାନର ବାଜୌର ଅଞ୍ଚଳରେ ଏୟାର ସାଇରନ୍ ଲଗାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ନିୟନ୍ତ୍ରଣ ରେଖାରୁ ଅନେକ କିଲୋମିଟର ଦୂରରେ ଏବଂ ଆଫଗାନିସ୍ତାନ ସୀମାରେ ଥିବା ଅଞ୍ଚଳରେ ଏୟାର ସାଇରନ୍ ଲଗାଉଛି ପାକିସ୍ତାନ। ଏହାର କାରଣ ଏହା ମଧ୍ୟ ହୋଇପାରେ, ପାକିସ୍ତାନ ଭୟ କରୁଛି ଯେ ଭାରତ ଆଫଗାନିସ୍ତାନରୁ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। 24 ଘଣ୍ଟା ପରେ ସୀମା ଖୋଲିଲା ପାକିସ୍ତାନ। ଶୁକ୍ରବାର ପୁଣି ଥରେ ୱାଘା ଅଟାରୀ ବର୍ଡର ଖୋଲିଲା ପାକିସ୍ତାନ। ସୀମା ପାର କରି ନିଜ ଦେଶ ଫେରିବାକୁ ଅନେକ ପାକ୍ ନାଗରିକ ସୀମାରେ ଅପେକ୍ଷା କରିଥିବା ବେଳେ ଗୁରୁବାର ହଠାତ୍ ସୀମା ସିଲ୍ କରିଦେଇଥିଲା ପଡ଼ୋଶୀ। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଘନେଇବାରେ ଲାଗିଛି। ଭାରତ ସରକାରଙ୍କ ତରଫରୁ ଗତକାଲିଠାରୁ ଅଟାରୀ ସୀମା ବନ୍ଦ କରିବାକୁ ଘୋଷଣା କରାଯାଇଥିଲା। ହେଲେ ମାନବିକତା ଆଧାରରେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନାଗରିକଙ୍କ ଯାତାୟାତ ପାଇଁ ଅଟାରୀ ସୀମା ଖୋଲା ରହିଛି। ଅର୍ଥାତ୍ ଯେଉଁ ପାକିସ୍ତାନୀ ଏବେ ବି ବେଆଇନ ଭାବେ ଭାରତରେ ରହିଛନ୍ତି, ସେମାନେ ଅଟାରୀ ସୀମା ଦେଇ ପାକିସ୍ତାନ ଯାଇପାରିବେ। Bureau report, Odisha connect.